ଯାଉଛି, ସେ ଆମ୍ବୁଲାନ୍ସ ଗାଡ଼ି ଏ ପାଣି ଭିତରେ ହିଁ ଫସିକି ଯିବ। ଇଏ ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟିର ବ୍ୟବସ୍ଥା। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାଉଛି, ଶହ ଶହ ସଂଖ୍ୟାରେ ଆମ୍ବୁଲାନ୍ସ ମଧ୍ୟ ଯାଉଛି। ଆଉ ଇଏ ମଧ୍ୟ ଗୋଟେ ଆମ୍ବୁଲାନ୍ସ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଇ ରୋଡରେ ଏତେ ମାତ୍ରାରେ ପାଣି ଭର୍ତ୍ତି ହେଇକି ରହିଛି ଏବଂ ଇଞ୍ଜିନିୟର ମହାଶୟଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ତାଙ୍କର ପାଦ ଧୂଳି ଟିକେ ମୁଣ୍ଡରେ ମାରିବାକୁ ପଡ଼ିବ ଏବଂ ପ୍ରଶାସନର ନିଦ ମଧ୍ୟ କେବେ ଭାଙ୍ଗିବ। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଏଇଠି ସବୁବେଳେ ପାଣି ଜମିକି ରହୁଛି, ଆମ୍ବୁଲାନ୍ସ ମଧ୍ୟ ଯାଉଛି, କ'ଣ?
ଲୋକ ପଡ଼ିକି ତାମାନେ ଇଞ୍ଜୋର୍ଡ ହେଇକି ଯାଉଛନ୍ତି। ଏ ସେ ପର୍ଯ୍ୟନ୍ତ ତାମାନେ ସମ୍ ହସ୍ପିଟାଲ ପାଖ, ନିୟରେଷ୍ଟ ସମ୍ ହସ୍ପିଟାଲ ପାଖ ପର୍ଯ୍ୟନ୍ତ। କ'ଣ ବିଏମସି ଏମିତି କରୁଛି ଆଉ ବିଏମସି ଏମିତି କରୁଛି ଆଉ।
କୋଉ ଇଞ୍ଜିନିୟର ବନେଇଥିଲେ?
କୋଉ ଇଞ୍ଜିନିୟର?
ବିନା ବର୍ଷାରେ।
ସେଇ ବିଏମସିର ଇଞ୍ଜିନିୟର ଷ୍ଟ୍ରିଟ୍, ଆଉ କେଉଁ ଇଞ୍ଜିନିୟର ନୁହେଁ, ତାଙ୍କର ଇଞ୍ଜିନିୟର ଅଛନ୍ତି, ସେମାନେ ବନଉଛନ୍ତି। ସେମାନେ ଏଇଟା ଅନୀତି ଚାଲିଛି ଆଜିକି ମାସେ କି ବେଶୀ ହେଇଗଲାଣି, ମାସେ 2 ମାସ ହେଲା, ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଲେ ବି ହେଉନି। ଏ ପାଣିଟା ଶୁଣନ୍ତୁ, ଏ ପାଣିଟା ଏ ଆଗରେ ଯାଇକି ସେ ଯେଉଁ ଗୋମାତା ଜଳଛତ୍ର ଅଛି, ସେଇ ରାସ୍ତା ଦେଇକି ନଈ ଭଳିଆ ପାଣି ଯାଇକି ସେ ରାସ୍ତା ଖରାପ କଲାନି। ଲୋକମାନେ ଯିବା ଆସିବା ପାଇଁ ସେ ଦି ସାଇଡ଼ ଘର ଅଛି, କିନ୍ତୁ ଲୋକମାନେ ଯିବା ଆସିବା କରିବା ପାଇଁ ଏତେ ତାମାନେ ଇଏ ହେଉଛନ୍ତି ଯେ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି, ସାଇକେଲରୁ ପଡ଼ିକି, ମୋଟର ସାଇକେଲରୁ ପଡ଼ିକି ଗୋଡ଼ ହାତ ଭାଙ୍ଗୁଛନ୍ତି। ତେଣୁ ସେଇ ରାସ୍ତା ଦେଇକି ସବୁ ପାଣି ଗୁଡ଼ାକ ଯାଉଛି, ନଈର ଯେମିତି ପାଣି ଯାଏ ସେମିତି ଯାଉଛି। ଆଉ ମେଡ଼ିକାଲର ପାଣି ଗୁଡ଼ାକ ବି ସେଇ ବାଟରେ ଯାଉଛି। ଏ ପାଣି ଆଉ ଏଇଟା କେଉଁଠୁ ଆସୁଛି କହିବେ ନା, ଆମେ ଭାବୁଛୁ ସମ୍ ହସ୍ପିଟାଲର ପାଣି ଗୁଡ଼ାକ ବୋଧେ ଯାଉଛି ସିଆଡ଼କୁ, ଭରତପୁର ପାଣି ପ୍ଲସ୍ ସମ୍ ହସ୍ପିଟାଲ ପାଣି, ଆଉ ନହେଲେ ପାଣି ଆସିବ କେଉଁଠୁ? ଭରତପୁର ସାଇଡ଼ର ପାଣି ଆଉ ସମ୍ ହସ୍ପିଟାଲ ପାଣି ଦୁଇଟାଙ୍କେ ମିଶିକି ସେଇ ବାଟରେ ଯାଉଛି। ଏଇ ଆଗରେ ଦୂର ଦୂର ହେଇକି ପାଣି ପଡ଼ୁଛି, ଯେମିତି ଝରଣାରୁ ପଡ଼ିଲା ଭଳିଆ।
ଆଉ ଗୋଟେ, ଏବେ ବର୍ତ୍ତମାନ ପ୍ରବାସୀ ଭାରତୀୟ ଆସିବେ ବୋଲି ଭୁବନେଶ୍ୱରକୁ ସବୁଆଡ଼େ ସୁନ୍ଦର କରାଯାଉଛି ରାଜଧାନୀକି, କିନ୍ତୁ ଏଠି ଅସୁନ୍ଦର।
ଏଇଟା ଏଠି କ'ଣ ପାଇଁ ସୁନ୍ଦର କରାହେଉନି କିଏ ଜାଣିଛି, ସେ କଥା ନେତାମାନେ ଜାଣିଥିବେ। ଆମେ ତ ଦେଖୁଛୁ ପଡ଼ିକି ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି।
ତା ପ୍ରଶାସନ କାମ କରୁନାହାନ୍ତି?
କାହିଁ କଲେ ତ ହନ୍ତା, କଲେ ତ ସୁବିଧା ହନ୍ତା, କାହିଁ କରୁନାହାନ୍ତି? ନେତା ଟିକେ ଯଦି ଦୃଷ୍ଟି ଦିଅନ୍ତେ ସବୁ ହେଇଯାନ୍ତା। ବିଜେପି ଗଭର୍ଣ୍ଣମେଣ୍ଟ ବଢ଼ିଆ ବଢ଼ିଆ ଗଭର୍ଣ୍ଣମେଣ୍ଟ, ଭଲ ଆସିଛି, ଭଲ ଇଏ କରୁଛି, କିନ୍ତୁ ହେଲେ କ'ଣ ହେବ, ସେ ଟିକେ ଆଡ଼କୁ ନଜର ପକାଉନାହାନ୍ତି। ଆଉ ବିଜେପି ଗଭର୍ଣ୍ଣମେଣ୍ଟ ଭଲ କରୁଛି, ସେ ଆସିକି ଅଳ୍ପ ଦିନ ଭିତରେ ବହୁତ କିଛି କରିଗଲାଣି, ଆଗକୁ ବି ବହୁତ କିଛି କରିବ, କିନ୍ତୁ କନେ କ'ଣ ହେବ, ସେ ଟିକେ ନଜର ପକାଇଲେ ହେଲା।